ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବିଶେଷଣ ପାର୍ଟ 2। କିଛି କନସେପ୍ଟ ରହିବ ଏବଂ କିଛି MCQ ରହିବ। MCQ ସହ ଆପଣଙ୍କୁ କନସେପ୍ଟ ମଧ୍ୟ କହିବି। ଆପଣ ଆଗାମୀ ଏକ୍ଜାମ୍ OPSC, AS, OCS ବା OSSC ଯେକୌଣସି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଷ୍ଟାର୍ଟିଂ କରିବା ତା ପୂର୍ବରୁ ଯଦି ଆପଣ ଚାହୁଁନ୍ତି ଅନଆକାଡେମୀ ମାଧ୍ୟମରେ ଅନଲାଇନ୍ କ୍ଲାସ୍ କରିବେ, ଆମର ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଯାଇଛି। OS ପାଇଁ ଷ୍ଟାର୍ଟ ହେଇଛି, ପ୍ରିଲିମ୍ ପାଇଁ ଫାଉଣ୍ଡେସନ୍ କୋର୍ସ ଷ୍ଟାର୍ଟ ହେଇଛି, ତା ସହିତ ଓ ବା ଏସ୍ ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି। ଏଥିରେ ଆପଣ ଜଏନ୍ କରି ମଧ୍ୟ କ୍ଲାସ୍ କରିବେ। ଏ ସବୁ ବ୍ୟାଚ୍ରେ ଆପଣ ଜଏନ୍ କରିପାରିବେ, ଘରେ ବସି ଅନଲାଇନ୍ କ୍ଲାସ୍ କରିପାରିବେ। ଆପଣମାନେ ଲାଇଭ୍ କ୍ଲାସ୍ ସହିତ ରେକର୍ଡ଼ିଂ କ୍ଲାସ୍ ମଧ୍ୟ ପାଇପାରିବେ। ଯଦି କୌଣସି ଲାଇଭ୍ କ୍ଲାସ୍ ମିସ୍ କଲେ ରେକର୍ଡ଼ିଂ ପାଇପାରିବେ। ଇଏ ସବୁ ଫାସିଲିଟି ଆପଣଙ୍କ ପାଇଁ ରହିଛି। ତ ଆପଣ କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କରିବା ପରେ ଲଗ୍ଇନ୍ ଟାଇମ୍ରେ ଆପଣ OPSC goal choose କରିବେ, ଷ୍ଟେଟ୍ PSC search କରି OPSC choose କଲା ପରେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଦେଖିବେ, ମୁଁ ଗୋଟେ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି। ତାପରେ କ୍ଲିକ୍ କଲା ପରେ 3 ମାସ, 6 ମାସ ଯେତିକି ଦରକାର ଆପଣ, ତାପରେ କ୍ଲିକ୍ କଲା ପରେ ଡିସକାଉଣ୍ଟ ହେଇକିରି ଆପଣଙ୍କ ଆମାଉଣ୍ଟ ଆସିବ ଏବଂ ଆପଣ ଜଏନ୍ କରିଦେବେ। ଯାହା ବି ଡାଉଟ୍ ଅଛି, ଆପଣଙ୍କର ଏଇ ନମ୍ବରରେ କଲ୍ କରି, SMS କରି ବୁଝିପାରିବେ how to join Unacademy for concept base class ଆପଣଙ୍କୁ ମିଳିବ। ଏଠି ଗୋଟେ ଗୋଟେ ବ୍ୟାଚ୍ରେ ଆମେ 10 ଜଣ, 12 ଜଣ ଏଜୁକେଟର ଅଛୁ। ସବୁ ସାର୍ଙ୍କୁ ଆପଣଙ୍କୁ କ୍ଲାସ୍ ମିଳିପାରିବ। ତ ଫାର୍ଷ୍ଟ କୋଶ୍ଚିନ୍ ଆମେ ଯିବା। ଏଠି ସେ ଲେଖିଛି, ମୋତେ ବୋଧ ହେଲା ଠିକ୍ ଯେପରି ଗୋଟେ ରାକ୍ଷସ ମୋ ଆଡ଼କୁ ଧାଇଁ ଆସୁଛି। ଏ ଠିକ୍ ତଳେ ଗାର ଅଛି। ତ ଏଠି ଆପଣଙ୍କୁ ପଚାରିଛି କ'ଣ ନା ପଚାରିଛି ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଠିକ୍ ଗୋଟେ କେଉଁ ପ୍ରକାର ଅବ୍ୟୟ? ଅବ୍ୟୟ ନୁହଁ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଭୁଲ ଦେଇଛି, ଏଠି ବିଶେଷଣ ହେବ। କ୍ରିୟା ବିଶେଷଣ, ଅବ୍ୟୟର ବିଶେଷଣ, ବାକ୍ୟର ବିଶେଷଣ, ବିଶେଷଣର ବିଶେଷଣ। ଏଠି ଆନ୍ସର ହେବ ବିଶେଷଣର ବିଶେଷଣ। ନିଶ୍ଚୟ ସେ ଅପରାଧୀ। ନିଶ୍ଚୟ ତଳେ ଗାର ଅଛି। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ସେ ଅପରାଧୀ, ତ ସେ ଅପରାଧୀ ତ ନିଶ୍ଚୟ ଲାଗିଲା, ଗୋଟେ ଫୁଲ ବାକ୍ୟକୁ ଏଇଟା ବିଶେଷିତ କଲା। ତ ଏଠି ଆପଣ ଆନ୍ସର ହେବ ବାକ୍ୟର ବିଶେଷଣ। ଜଳନ୍ତା ଅଙ୍ଗାରରେ ହାତ ଦିଅ ନାହିଁ। ଜଳନ୍ତା ତଳେ ଗାର ଅଛି। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଜଳନ୍ତା, ଉଡ଼ନ୍ତା ଏସବୁ ହେଲା କ୍ରିୟାଜ ବିଶେଷଣ। ବହିଟି କାଗଜରେ ତିଆରି। ବହିଟି ଲେଖିଛି। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ବହିଟି ବସ୍ତୁ, ଜାତି, ଗୁଣ। ଏଟା ବିଶେଷଣ ହେବନି, ଏ ବିଶେଷ୍ୟ ହେବ, ବିଶେଷ୍ୟ ହେବ। ତ ବହି ଗୋଟେ ଜାତିବାଚକ ବିଶେଷ୍ୟ। ପୁଷ୍ପମାନଙ୍କ ମଧ୍ୟରେ ମଲ୍ଲି ଶ୍ରେଷ୍ଠ। ଏଇଟା ମଧ୍ୟ ବିଶେଷ୍ୟ ହେବ। ମଲ୍ଲି ଗୋଟେ କେଉଁ ପ୍ରକାର ବିଶେଷ୍ୟ? ଜାତି, ବସ୍ତୁ, କ୍ରିୟା, ବ୍ୟକ୍ତି। ଇଏ ଗୋଟେ ବ୍ୟକ୍ତିବାଚକ ବା ନାମବାଚକ। ଓଡ଼ିଶାରେ ସୁନା, ଲୁହା, କୋଇଲା ଆଦି ଖଣିଜ ସମ୍ପଦ ଅଛି। ସୁନା, ଲୁହା, କୋଇଲା ଆଦି ଖଣିଜ ସମ୍ପଦ ଅଛି। ଜାତି, ବସ୍ତୁ, ଗୁଣ, କ୍ରିୟା। ଏଠି ଆପଣ ଆନ୍ସର ହେବ ଏସବୁ ବସ୍ତୁକୁ ବୁଝାଉଛି। ସରଳ ଲୋକମାନେ ସବୁଠି ଆଦର ପାଆନ୍ତି। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ସରଳ ଲୋକ, ଲୋକ ଗୋଟେ ବିଶେଷ, ସରଳ ଲୋକ, ଗୁଣ, ବିଧେୟ, ଅବସ୍ଥା, କ୍ରିୟା। ଏଠି ଆନ୍ସର ହେବ ଗୁଣବାଚକ। ପିଲାଟି ବୁଦ୍ଧିମାନ ଅଟେ। ବୁଦ୍ଧିମାନ ଗୋଟେ ତଳେ ଗାର ଅଛି। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ପିଲା ଗୋଟେ ବିଶେଷ, ବୁଦ୍ଧିମାନ ତଳେ ଗାର ଅଛି। ଗୁଣ, ବିଧେୟ, ଅବସ୍ଥା, କ୍ରିୟା। ବିଧେୟ ରାଇଟ୍ ଆନ୍ସର। ମଧ୍ୟରୁ ବିଶେଷଣ ପଦକୁ ନିର୍ଣ୍ଣୟ କର। କଥନ, କଳ୍ପନା, କାରୁଣିକ, କଣ୍ଠ। ଆଦିରୁ କୋଉଟା ବିଶେଷଣ? ଆନ୍ସର ହେବ କାରୁଣିକ। ବେପାରୀଟି କୃପଣ ଅଟେ। କୃପଣ ତଳେ ଗାର ଅଛି। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। କୃପଣ ଗୋଟେ କୋଉ ପ୍ରକାର ବିଶେଷଣ? କୃପଣ ଗୋଟେ ଲୋକ, ଏଠି ବେପାରୀ ପରେ ଅଛି କୃପଣ, ତ ଏଠି ହେଇଯିବ ବିଧେୟ। ପୂର୍ବରୁ ଥିଲେ ଆମେ କ'ଣ କରିଥାନ୍ତେ ନା କୃପଣ ଗୋଟେ ଲୋକର ଗୁଣକୁ ବୁଝାଉଥାନ୍ତେ। ବୁଝିହେଲା ଡିଫରେନ୍ସ ଗୁଣ ଏବଂ ବିଧେୟ ଭିତରେ ହେଉଛି ୟା। ବେପାରୀ ରାଇଟ୍ ସାଇଡ଼୍ରେ ଥିଲା କୃପଣ, ତ ବିଧେୟ ହେବ। ଲେଫ୍ଟରେ ଥିଲେ ଆମେ ତାକୁ ଗୁଣ ବୋଲି କରିଥାନ୍ତେ। 18 ଅଧ୍ୟାୟ ବିଶିଷ୍ଟ ଗୀତାର ଶେଷ ବା ଅଷ୍ଟାଦଶ ଅଧ୍ୟାୟଟିରେ ଅଷ୍ଟାଦଶ, ପଞ୍ଚମ, ସପ୍ତମ ସଂଖ୍ୟା ପଦ ଛାଡ଼ି ଆଉ ଯାହା ରହିଲା, ଦ୍ୱାଦଶ, ପଞ୍ଚମ, ଷଷ୍ଠ, ସପ୍ତମ, ଏକମ ଠାରୁ ଦଶମ ଯାହା ବି ରହିଲା ସବୁ, ଏସବୁ ୱାର୍ଡ଼କୁ ଆମେ ଏଠି ପୂରଣବାଚକ ବୋଲି କହିଥାଉ। ସଂଖ୍ୟା ନୁହଁ, ଆକୁ ପୂରଣ ବୋଲି କହିଥାଉ। ଆମ୍ଭେମାନେ ଦରିଦ୍ର, ଗାର ଅଛି ଦରିଦ୍ରତରେ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଯଦି ଆମ୍ଭେମାନେ ତଳେ ଗାର ଥାନ୍ତା, ତାହେଲେ ସର୍ବନାମିକ ହୋଇଥାନ୍ତା। ଏଠି ଆମ୍ଭେମାନେ ଗୋଟେ ସର୍ବନାମ ପଦ, ରେଫର କରୁଛି ଦରିଦ୍ରକୁ, ଗୋଟେ ବିଶେଷଣ ପଦ। ଯେଉଁଠି ସର୍ବନାମ ପଦ ଗୋଟେ ବିଶେଷଣ ପଦକୁ ରେଫର କରିଥାଏ, ତାକୁ ଆମେ ସର୍ବନାମର ବିଶେଷଣ କହିଥାଉ।
ଯେଉଁଠି ଗୋଟେ ସର୍ବନାମ ପଦ ଗୋଟେ ବିଶେଷଣ ପଦକୁ ରେଫର କରୁଥାଏ, ଏଠି ଆନ୍ସର ହେବ କ'ଣ? ସର୍ବନାମର ବିଶେଷଣ। ନିଶ୍ଚୟ ସେ ଅପରାଧୀ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ନିଶ୍ଚୟ ସେ ଅପରାଧୀ, ସେ ଅପରାଧୀ ନିଶ୍ଚୟ, ତ ଏଠି ଆନ୍ସର ହେବ ବାକ୍ୟର ବିଶେଷଣ। ଅତ୍ୟନ୍ତ ଭାଗ୍ୟବାନ ପୁରୁଷ, ଭାଗ୍ୟବାନ ପୁରୁଷ ଅତ୍ୟନ୍ତ ଭାଗ୍ୟବାନ। ତ ଏଠି 45 ନମ୍ବର କ'ଣ ପିଲାମାନେ? 45 ନମ୍ବର ହେବ କ, ଭାଗ୍ୟବାନ ଗୋଟେ, ପୁରୁଷ ଗୋଟେ ବିଶେଷ, ଭାଗ୍ୟବାନ ପୁରୁଷ ଅତ୍ୟନ୍ତ ଭାଗ୍ୟବାନ, ତାମାନେ ଏଇଟା ହେଇଯିବ ବିଶେଷଣର ବିଶେଷଣ, କାରଣ ଗୋଟିଏ ଅଛି ଭାଗ୍ୟବାନ ବିଶେଷଣ, ଅତ୍ୟନ୍ତ ଲାଗିଗଲା। କାମଟି ଭଲରେ ହୋଇଗଲା, ଭଲରେ ଯେତେବେଳେ ଗାର ଅଛି, ଉକ୍ତ ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଭଲରେ କ୍ରିୟାଜ, କ୍ରିୟା ବିଶେଷଣ, ଏଟା କ'ଣ? ଏଟା କ୍ରିୟା ବିଶେଷଣ ବିଶେଷଣ। କାମଟି ଭଲରେ ହୋଇଗଲା, ହୋଇଗଲା ଭଲରେ ହୋଇଗଲା, ତାମାନେ ଇଏ ହେଇଯିବ କ୍ରିୟା ବିଶେଷଣ। ଶିଷ୍ୟ ଗୁରୁକୁ ପ୍ରମାଣପୂର୍ବକ କହିଲା, ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ। ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ। ରେଖାଙ୍କିତ ପଦଦ୍ୱୟର ବିଶେଷଣ ସ୍ଥିର କର। 47 ନମ୍ବର କ'ଣ ହେବ ରାଇଟ୍ ଆନ୍ସର? ଆନ୍ସର ହେବ ଖ, କ୍ରିୟା ବିଶେଷଣ। ଚଞ୍ଚଳ ଚମତ୍କାର ନାଚିଲା। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଚମତ୍କାର ଗୋଟେ କ'ଣ ହେବ? ବିଧେୟ, କ୍ରିୟା, କ୍ରିୟାଜ, ବିଶେଷଣର ବିଶେଷଣ। 48 ନମ୍ବର ଆନ୍ସର ହେବ ଖ, କ୍ରିୟା ବିଶେଷଣ। ନାଚିଲା, ଚମତ୍କାର ନାଚିଲା। ଧନର ବିଶେଷଣ ପଦକୁ ନିର୍ଣ୍ଣୟ କର। ଧନ ଗୋଟେ କ'ଣ? ଧନର ବିଶେଷଣ କ'ଣ ହେବ? ଧନୀ, ଧନବାନ, ଧନିକ, ଉଭୟ କ ଖ। 49 ନମ୍ବର ହେବ ରାଇଟ୍ ଆନ୍ସର ଖ, ଉଭୟ କ ଏବଂ ଖ। ରୋଗୀଟି ବାରମ୍ବାର ପାଣି ପିଉଛି। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ବାରମ୍ବାର, ବାରମ୍ବାର ଗୋଟେ କେଉଁ ପ୍ରକାର ବିଶେଷଣ? କ୍ରିୟାଜ, କ୍ରିୟା, କ୍ରିୟା ବିଶେଷଣ, ବିଶେଷଣ, ବିଶେଷଣ। 50 ନମ୍ବର ଆନ୍ସର ହେବ ଗ, କ୍ରିୟା ବିଶେଷଣ। ବଡ଼ କାମ ଅକ୍ଲେଶରେ ସାଧିତ ହୁଏ ନାହିଁ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଅକ୍ଲେଶରେ ଅଛି। 51 ନମ୍ବର କ'ଣ ହେବ? 51 ନମ୍ବର ଖ ହେବ, କ୍ରିୟା ବିଶେଷଣ। ହରି ଦୁଃଖରେ ଅଧୀର ହୋଇ ପଡ଼ିଲା। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। 52 ନମ୍ବର ଆନ୍ସର ହେବ ହରି ଦୁଃଖରେ ଅଧୀର ହୋଇ ପଡ଼ିଲା ଓ ବିଧେୟ ବିଶେଷଣ। ଅଧୀର, ଦୁଃଖରେ ଅଧୀର। ଖାଇଲା ଲୋକଙ୍କୁ ପେଟ ପୂରା ଖାଇବାକୁ ଦିଅ। ଖାଇଲା ଲୋକ, ଶୋଇଲା ପୁଅ, ଉଡ଼ନ୍ତା ପକ୍ଷୀ, ଏସବୁ କ'ଣ ହେବ? କ୍ରିୟା, କ୍ରିୟାଜ, କ୍ରିୟା ବିଶେଷଣ, ବିଶେଷଣ, କ୍ରିୟାଜ ବିଶେଷଣ। ଉଡ଼ନ୍ତା ପକ୍ଷୀ, ଖାଇଲା ଲୋକ, ଭୋକିଲା କୁକୁର, ଏସବୁ ହେବ କ୍ରିୟାଜ ବିଶେଷଣ। ସେ ପ୍ରଭୂତ ଶକ୍ତିର ଅଧିକାରୀ। ଉକ୍ତ ରେଖାଙ୍କିତ ପଦଟି କେଉଁ ବିଶେଷଣ ନିର୍ଣ୍ଣୟ କର। ପ୍ରଭୂତ ଶକ୍ତି, ଗୁଣ, ପରିମାଣ, ନିର୍ଦ୍ଦିଷ୍ଟ ସଂଖ୍ୟା। ପରିମାଣ ରାଇଟ୍ ଆନ୍ସର। ମାନସ ବାବୁଙ୍କ ହୃଦୟ ନିର୍ମଳ। ନିର୍ମଳତା ଗାର ଅଛି। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। 55 ନମ୍ବର ଖ, ବିଧେୟ ବିଶେଷଣ। ସେ ପିଲାଟି ବଡ଼ ଦୁଷ୍ଟ। ସେହି ତଳେ ଗାର ଅଛି। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ସେହି ଗୋଟେ କ'ଣ ହେବ? ସେହି ତଳେ ଗାର ଅଛି। 56 ନମ୍ବର ଏଠି ହେବ ଆପଣଙ୍କର 56 ନମ୍ବର 1, ସର୍ବନାମିକ ବିଶେଷଣ। ବର୍ତ୍ତମାନ ଭାରି ଖରାପ ସମୟ ଦେଇ ମୁଁ ଗତି କରୁଛି। ଭାରି ଖରାପ ସମୟ ଦେଇ ମୁଁ ଗତି କରୁଛି। 57 ନମ୍ବର ରାଇଟ୍ ଆନ୍ସର, ବିଶେଷଣର ବିଶେଷଣ। ଖରାପ, ଭାରି ଖରାପ ସମୟ ଗୋଟେ ବିଶେଷ, ଖରାପ ସମୟ, ଭାରି ଖରାପ ସମୟ, ବିଶେଷଣର ବିଶେଷଣ। ସହର ସାରା ଉଜ୍ଜଳ ଆଲୋକର ବ୍ୟବସ୍ଥା ରହିଛି। ଆଲୋକ, ଉଜ୍ଜଳ ଆଲୋକ। 58 ନମ୍ବର, ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ କାହାକୁ ବୁଝାଏ? ଗୁଣକୁ ବୁଝାଏ। ଆଲୋକର ଗୁଣ ଉଜ୍ଜଳ ଅଟେ। କିଣା ଚାଉଳର ଭାତ ରୁଚିକର ନୁହେଁ। କିଣା ଚାଉଳ, କ୍ରିୟା, କ୍ରିୟାଜ, କ୍ରିୟା ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ। 59 ନମ୍ବର ହେବ କ'ଣ? କ୍ରିୟାଜ, କ୍ରିୟାଜ ବିଶେଷଣ। ବର୍ତ୍ତମାନ ନଈରେ ଆଣ୍ଠୁଏ ପାଣି। ରେଖାଙ୍କିତ ପଦଟି କେଉଁ ବିଶେଷଣ ସ୍ଥିର କର। ନଈରେ ଆଣ୍ଠୁଏ ପାଣି। 60 ନମ୍ବର ଘ ହେବ, ପରିମାଣ ବିଚକ।
ଇଏ ଥିଲା ପିଲାମାନେ ଆପଣଙ୍କର ସେଟ୍ ନମ୍ବର 2, କେବଳ ବିଶେଷଣ ହିଁ କୋଶ୍ଚିନ୍। ଆପଣଙ୍କ ପାଇଁ ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟ ନେଇ ଆସିବି। Thank you all.